ଶ୍ରୀଲଙ୍କାର ଏସିଆ ଦଖଲ। ଷଷ୍ଠ ଥର ପାଇଁ ଶ୍ରୀଲଙ୍କା ହେଇଛି ଚାମ୍ପିୟନ। ପାକିସ୍ତାନକୁ ହରାଇ ଶ୍ରୀଲଙ୍କା ହେଲା ଏସିଆ କପ୍ 2022ର ଚାମ୍ପିୟନ। ଶ୍ରୀଲଙ୍କା ଓ ପାକିସ୍ତାନର ମ୍ୟାଚ୍ର ଫୁଲ୍ ବିବରଣୀ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, କ୍ରିକ୍ ଟକ୍ ଓଡ଼ିଆ ଚିନ୍ମୟକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ କଥା ହେଲା ଶ୍ରୀଲଙ୍କାର ବ୍ୟାଟିଂକୁ ନେଇ। ପ୍ରଥମେ ପାକିସ୍ତାନ ଟସ୍ ଜିତି ଶ୍ରୀଲଙ୍କାକୁ ବ୍ୟାଟିଂ ଦେଇଥିଲା। ଶ୍ରୀଲଙ୍କା ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଦଳ 57 ରନ୍ରେ 5ଟି ୱିକେଟ୍ ହରାଇଥିଲା। ଦଳ ତରଫରୁ ସର୍ବାଧିକ ଭାନୁକା ରାଜାପକ୍ସେ 71 ରନ୍ ସଂଗ୍ରହ କରିଥିଲେ, ଯାହା ଦଳକୁ ଗୋଟେ ଫାଇଟିଂ ସ୍କୋର ଦେବାକୁ ସକ୍ଷମ ହୋଇଥିଲା। ଦଳ 170 ରନ୍ ସଂଗ୍ରହ କରିଥିଲା। ତାଙ୍କ ସହିତ ୱାନିନ୍ଦୁ ହସରଙ୍ଗା କିଛିଟା ସହଯୋଗ କରିଥିଲେ, ସେ ମଧ୍ୟ 36 ରନ୍ କରିଥିଲେ। ପାକିସ୍ତାନ ତରଫରୁ ସର୍ବାଧିକ ହାରିସ ରଉଫ 3ଟି ୱିକେଟ୍ ନେଇଥିଲେ। ଜବାବରେ ପାକିସ୍ତାନ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଦଳ 28 ରନ୍ରେ 2ଟି ୱିକେଟ୍ ହରାଇଥିଲା। ବାବର ଆଜମ ପୁଣି ଥରେ ବିଫଳ ହୋଇଥିଲେ। ତାଙ୍କ ସହିତ ଫଖର ଜମାନ ପ୍ରଥମ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଦଳ ତରଫରୁ ପୁଣି ନିର୍ଣ୍ଣାୟକ ସାଜିଥିଲେ ମହମ୍ମଦ ରିଜୱାନ। ସେ 55 ରନ୍ ସଂଗ୍ରହ କରିଥିଲେ, ହେଲେ ବହୁତ ଧୀମା ଇନିଂସ ଖେଳିଥିଲେ। 49 ବଲ୍ରେ 55 ରନ୍ ସଂଗ୍ରହ କରିଥିଲେ, ଯାହା ଦଳର ଆବଶ୍ୟକୀୟ ରନ୍ ହାରକୁ ବଢ଼ାଇ ଦେଇଥିଲା। ତାପରେ କୌଣସି ବ୍ୟାଟ୍ସମ୍ୟାନ୍ ଆଖି ଦୃଶିଆ ରନ୍ କରିପାରିନଥିଲେ। ଇକୋନୋମି ରେଟ୍ର ପ୍ରେସର, ସେଥିପାଇଁ ଦଳ ଆଉ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଶେଷ ଭାଗକୁ ୱିକେଟ୍ର ପତନ ଘଟି ଚାଲିଥିଲା। ଦଳ 147 ରନ୍ ଅଲ୍ ଆଉଟ୍ ହୋଇଥିଲା। ଶ୍ରୀଲଙ୍କା ତରଫରୁ ବୋଲର ପ୍ରମୋଦ ମଧୁସନ 4ଟି ୱିକେଟ୍ ନେଇଥିଲେ, ୱାନିନ୍ଦୁ ହସରଙ୍ଗା 3ଟି ୱିକେଟ୍ ନେଇଥିଲେ। ଦଳ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଥିଲା ଶ୍ରୀଲଙ୍କା। ଶ୍ରୀଲଙ୍କାର ଏହି ବିଜୟ ପରେ ତାଙ୍କ ଦେଶରେ